ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କମ୍ବୋ କାର୍ଡ଼ ବଣ୍ଟାଯାଉଛି, ଯେଉଁ କାର୍ଡ଼ରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। ଏବଂ ଏହି କାର୍ଡ଼ ଆଜିର ଦିନରେ ମହାରାଜପାଲି ପଞ୍ଚାୟତର ଅଧୀନରେ ଥିବା ଯେଉଁ ପଡ଼ିଆ ଅଛି, କୋଇକୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ 1000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହେଇଛି, ଓଆର୍ଏସ୍ର ବ୍ୟବସ୍ଥା ହେଇଛି। ଆଜିର ଦିନରେ ନାମ ପଞ୍ଜୀକରଣ କରାଯାଉଛି ଏବଂ କାର୍ଡ଼ କିନ୍ତୁ ବଣ୍ଟନ କରାଯିବ। ଆଜିର ଦିନରେ 70 ବର୍ଷରୁ ଉର୍ଦ୍ଧ୍ୱ 25 ଜଣଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ଅନ୍ୟ ଯେଉଁ କାର୍ଡ଼ ମାନେ ସେସବୁ ଗାଁରେ ବଣ୍ଟନ କରାଯିବ। ତା ପାଇଁ ଆମର କମନ୍ ସର୍ଭିସ୍ ସେଣ୍ଟର CSC, ତାର ସହାୟତା ନେବେ କିଏ ନା ଆଶାକର୍ମୀ। ଆଶାକର୍ମୀ କ'ଣ କରିବେ ନା ଯେଉଁ ଆଭା ନମ୍ବର ଅଛି ଆଉ ଯେଉଁ ଆଧାର ନମ୍ବର ଅଛି, ସେ CSCରେ ଯାଇକି ରେଜିଷ୍ଟ୍ରେସନ କରିବେ, ଠିକ୍ ଅଛି ନା ନାହିଁ ଦେଖିବେ। ଯଦି ନାହିଁ, eKYC registration କରାଯିବ ଏବଂ କାର୍ଡ଼ ଦିଆଯିବ। ଯେଉଁମାନଙ୍କର କାର୍ଡ଼ ଆସିନି, ସେମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟ ବୀମାର ଲାଭ ପାଇବେ। ସେମାନେ ଯେଉଁ BSKY card ପୁରୁଣା ପାଇଛନ୍ତି, ତା ମାଧ୍ୟମରେ ପାଇବେ। ଏବଂ କେତେ ଦିନ ଯାଏଁ ପାଇବେ ନା ଯେତେ ଦିନ ଯାଏଁ ଏ ଯେଉଁ ଆମର କମ୍ବୋ କାର୍ଡ଼ ନ ପାଇଛନ୍ତି, ସେତେ ଦିନ ଯାଏଁ ପାଇବେ ଏବଂ ପାଇଲା ପରେ ସେ ପୁରୁଣା କାର୍ଡ଼ କଟିଯିବ ଆଉ ଏ ନୂଆ କାର୍ଡ଼ ଚାଲୁ ହେବ।
ଅଣ୍ଡରରେ ଯେ ପ୍ରୋଗ୍ରାମ ଚାଲିଛି ଆଜି, ମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଯେ ସରକାର, ଆମ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏ ବ୍ୟବସ୍ଥା କରିଛନ୍ତି ଲୋକଙ୍କର ସଚେତନ ପାଇଁ ଯେ ଏଇ ସ୍ୱାସ୍ଥ୍ୟ କାର୍ଡ଼ ଲୋକମାନଙ୍କୁ ଦିଆହେବ ଏବଂ ଏଇ କାର୍ଡ଼ର ବ୍ୟବହାର କ'ଣ ଆଉ କେତେ ଲୋକ କାହାକୁ କାହାକୁ ମିଳିବ, କାହାକୁ କାହାକୁ ମିଳିବ, କେମିତି ୟୁଜ୍ କରିବେ, କେଉଁଠି ୟୁଜ୍ କରିବେ, କ'ଣ କରିବେ, ସେଇଟା ସେଇ ବିଷୟରେ ଆଜି ଏଇ ଲୋକମାନେ ଆଜି ଏଇ ସଚେତନତା ଦିବସରେ ଆଜି ମାନେ ଲାଭତା ପାଇବେ, କେମିତି ପାଇବେ, ସେଇ ବିଷୟରେ ସବୁ ଲୋକମାନଙ୍କୁ କୁହାଯିବ ଏବଂ ସମସ୍ତଙ୍କୁ ଘରେ ଘରେ ଦିଆହେବ। ଏଇ କାର୍ଡ଼ର ସୁବିଧା ହେଉଛି ବୟସ୍କ ଲୋକ, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାନେ 10-15 ଲକ୍ଷ ଦିଆହେବ ଏବଂ 70 ବର୍ଷର କମ୍ ଲୋକ ମାନେ ଲେଡ଼ିଜ୍ମାନଙ୍କୁ 10 ଲକ୍ଷ ଏବଂ ଜେଣ୍ଟସମାନଙ୍କୁ 5 ଲକ୍ଷ ଟଙ୍କା ଦିଆହେବ। ତାଙ୍କର ସେଇ କାର୍ଡ଼ ଦେଖେଇକି ଯେଉଁ ହସ୍ପିଟାଲ ଗଲେ ବି, ସରକାରୀ ବେସରକାରୀ ହସ୍ପିଟାଲ ଗଲେ ବି, ସେମାନେ ମାନେ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କାରେ ସେମାନେ ଇଏ ନେଇପାରିବେ, ମାନେ ସ୍ୱାସ୍ଥ୍ୟର ସେବା ନେଇପାରିବେ ଫ୍ରିରେ। ତ ସେଇଥିପାଇଁ ଏ ବ୍ୟବସ୍ଥାଟା କରାହେଇଛି ଆଜି ଏବଂ ଲୋକମାନେ କେମିତି ଲାଭଦାୟକ ହେବେ, ତାଙ୍କର ସୁସ୍ଥ ଜୀବନଯାପନ କରିବେ, ସେଇଥିପାଇଁ ଆଜି ଏଇ ବ୍ୟବସ୍ଥାଟା ଇଏ କରାଯାଇଛି।
ଆଜି ଏହି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ଯୋଜନା, ଏହାର ଲାଭ ହେଉଛି ଯେତିକି ବୟସ୍କ ଲୋକ ଅଛି, ବୃଦ୍ଧା ଲୋକ ଅଛି, ସେମାନଙ୍କର କେମିତି ଭାରତରେ ବହୁତ ରୋଗ ସୃଷ୍ଟି ହେଉଛି, ତା ପାଇଁ ଆର୍ଥିକ ପାଇଁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ସେ ନରେନ୍ଦ୍ର ମୋଦି ବହୁତ ଭଲ ଗୋଟେ ଯୋଜନା ତିଆରି କରିଛି ଆମମାନଙ୍କ ପାଇଁ। ସେଥିପାଇଁ ଏହାର ମୂଳ ମୂଲ୍ୟ ହେଉଛି ବୃଦ୍ଧ ଲୋକଙ୍କର ଫ୍ରି ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନାର ସମସ୍ତେ ଲାଭ ଉଠାଇବେ ଓ ମହିଳାମାନଙ୍କର ବି ସୁବିଧା ଅଛି, 5 ଲକ୍ଷ ପର୍ଯ୍ୟନ୍ତ ଏମିତି ଫ୍ରି ଚିକିତ୍ସା ହେବ। ବହୁତ ଖୁସି। ଆଜିକାଲି ରୋଗ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ମରି ଅଛି। ସେଥିପାଇଁ ଏଇ ସୁବିଧା, ଏଇ ଯୋଜନାଟା ବହୁତ ଭଲ କରିଛି। Thank you ପ୍ରଧାନମନ୍ତ୍ରୀ।